10ଟା ପରେ ଯେଉଁ ଡକ୍ଟର ସିଏ ଆସିଥିଲା, ଆସିଲା ପରେ କହିଲା, ସେତେବେଳୁ ଆଗେ ଜାଣିଦେଲେଣି ମୋ ସ୍ତ୍ରୀ ମରିଯାଇଛି। ଖାଲି ବାହାନା ଦେଖିବା ପାଇଁ ନାଇଁ ସିରିୟସ୍ ଅଛି, ବଡ଼ ମେଡ଼ିକାଲ ନେଇଯିବ, ବଞ୍ଚୁଛି ବୋଲି ଏ ଟାଇପ୍ର କଥା କହିକି ମୋ ସ୍ତ୍ରୀ ଡିସଚାର୍ଜ, ଜଲ୍ଦି ଆମ୍ବୁଲାନ୍ସ ଡାକି ନେବା ପାଇଁ ଗଲେ। ଯେତେବେଳେ ମୋ ସ୍ତ୍ରୀ ସେ ଡିସଚାର୍ଜ କରିବା ପାଇଁ ବାହାର ଗଲେ, ସେଠି ସେମାନେ କୌଣସି ତାଙ୍କର ମେଡ଼ିକାଲ ଷ୍ଟାଫ୍ ସେଠି ନଥିଲେ। ମୋ ସାଙ୍ଗସାଥି, ମୋ ନିଜ ଫ୍ୟାମିଲି ସେଠି ନିଜେ ଉଠେଇ ଆଣିକିରି ମୁଁ ଆମ୍ବୁଲାନ୍ସରେ ଧରି ଯାଇଥିଲା ଆଜ୍ଞା। ସେଠି ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ଡକ୍ଟର କହିଲେ ମରିଯାଇଛି। ମୁଁ କାରଣ ମୁଁ ରହୁଛି ବରଦରା ରହୁଥିଲି, ଜବ୍ କରୁଥିଲି। ମୁଁ କାଲି ସନ୍ଧ୍ୟାରେ ପହଞ୍ଚିଲି। ମୋର ଏଫଆଇଆର୍ କାଲି ହିଁ ଦେବାର ଥିଲା, କିନ୍ତୁ କାଲି ମୋ ଘରର ପରିସ୍ଥିତି ଦେଖି ମୁଁ ଏଫଆଇଆର୍ ଦେଇପାରିଲିନି। ମୁଁ ଆଜି ଆସିଛି, ଏବେ ଜଷ୍ଟ ଆସିଛି, ଦିଗପହଣ୍ଡି ଥାନାକୁ ଆସିଛି ମୁଁ ଏଫଆଇଆର୍ ଦେବା ପାଇଁ। ମୁଁ ନ୍ୟାୟ ଚାହୁଁଛି। ମୋ ସ୍ତ୍ରୀ, ମୋ ଦୁଇଟା ମୋ ଫ୍ୟାମିଲି ମେମ୍ବର 2 ଜଣ ମୁଁ ହରାଇଛି। ମୁଁ ନ୍ୟାୟ ଚାହୁଁଛି।
ଏତେ କଥା ଜଣା ନାହିଁ। ମୁଁ ବ୍ରହ୍ମପୁର ନେଇଥିଲି ଏଇ କଥା ଆଜ୍ଞା। ମୋତେ କେତେ ସରି କରିଦେଲା ଝିଅ। ସେଇଠୁ 5 6ଟା ବେଳକୁ ପିଲାଟି ଜନ୍ମ କରିଦେଲେ। ଚିପା ଚିପି ମାରୁ ମୁରୁ ପେଟରୁ କରିକିରି ମଲା ପିଲାଟି ବୋଲି କହିକିରି, ମଲା ପିଲାଟି ବୋଲିକିରି କହିକିରି ଜନ୍ମ କରିଦେଲେ। ଜନ୍ମ କରିଦେଇକିରି ପିଲାଟା ବଞ୍ଚିନି। ମୁଁ ପିଲାଟାକୁ ଧରିକିରି ବହି ପଡ଼ିଲି, ଝିଅଟାକୁ ସାଲାଇନ୍ ଖଞ୍ଜେଇ ଦେଲେ। ଆଉ କିଏ ଦେଖିଲେନି ପିଲାକୁ। ପିଲା ହୋସ ଥିଲା, ପିଲାକୁ ଆଉ ଦେଖା ଦେଖି କଲେନି। ବିଲ୍ଡିଂ ହେଇକିରି ପିଲାର ହୋସ ପଡ଼ିଲା। ପିଲା ସେଇଠି ଏକା ମରିଗଲା। ମରିଗଲା ଯେମିତି ଡାକ୍ତର ସବୁ ଲୁଚି ପଡ଼ିଲେ। ଦିଦି, ଡାକ୍ତର, ନର୍ସ ସବୁ ଲୁଚି ପଡ଼ିଲେ, କିଏ ଆଉ ଦେଖା ଦେଲେନି। ତ ପିଲାକୁ ଚଞ୍ଚଳ କାଢ଼ିଦିଅ ବୋଲି କହିଦେଲେ। କରିକିରି ବ୍ରହ୍ମପୁର ନେଲୁ ଏ ଦିଗପହଣ୍ଡି। ଦିଗପହଣ୍ଡିରେ ଟ୍ରିଟମେଣ୍ଟ କଲା ଆଡ଼େ ଝିଅ ଆଉ ନାହିଁ।
ରାତିରେ ମୋ ସ୍ତ୍ରୀ ସହିତ ମୁଁ କଥା ହେଇଥିଲି। ତାର ସାମାନ୍ୟ ପେଟ କାଟୁଥିଲା ବୋଲି କହିଲା। ମୁଁ କହିଲି, ଠିକ୍ ଅଛି ବୋଉ, ଉଠ, ରାତିରେ ମୁଁ ଆମ୍ବୁଲାନ୍ସ ଫୋନ୍ କରୁଛି ଆଉ ତୁମେ ଯାଅ, ମେଡ଼ିକାଲ ଯାଅ। ବୋଇଲେ ନାଇଁ, ମୁଁ ସକାଳୁ ଯିବି, ଚେକଅପ୍ କରି ପଳେଇ ଆସିବି। ସେ ସକାଳେ ଆସିছে ଚେକଅପ୍ କରିବାକୁ। ସାହାରା ନର୍ସିଂ ହୋମ୍ ଆସିଛି, ସାହାରା କ୍ଲିନିକ୍ ନର୍ସିଂ ହୋମ୍ ଆସିଛି, ଚେକଅପ୍ କରିବାକୁ ଆସିଥିଲେ। ଚେକଅପ୍ କଲା। ଚେକଅପ୍ କଲା ପରେ ଏମାନେ କହିଲେ ଯେ ଡେଲିଭରି ଟାଇମ୍ ହେଇଗଲାନି, ନର୍ମାଲ୍ ଡେଲିଭରି ହେଇଯିବ, ଆମେ କରିଦେବୁ। ସେ ରାସନ କାର୍ଡ଼ ଆଣ, ସବୁ ଆଣ କରିବା ପାଇଁ କହିଲେ। ମୋ ଶାଶୁ ଥିଲା, ମୋ ଶାଶୁ ତ କିଛି ପଢ଼ିନି, ଜାଣିନି। ତାକୁ କହିକିରି ଆଣି ଜଏନ୍ କରିଦେଇଛି ଆଜ୍ଞା। ଜଏନ୍ କରିକିରି 6ଟା ବେଳେ ମୁଁ ଶୁଣିଲି ମୋ ପୁଅ ମଲା। ପରେ ମୁଁ ପଚରା ହେଲା ମୋ ସ୍ତ୍ରୀ କି, ମୋ ସ୍ତ୍ରୀର ଅବସ୍ଥା କେମିତି ଅଛି? ସେମାନେ କହିଲେ ମୋ ସ୍ତ୍ରୀ ଠିକ୍ ଅଛି, ମୋ ସ୍ତ୍ରୀର ଅବସ୍ଥା ଠିକ୍ ଅଛି। କହିଲେ ଯେ 2ଟା ସାଲାଇନ୍ ଚଢ଼େଇଲା ପରେ ତୁମେ ଡିସଚାର୍ଜ କରିଦେବ ତୁମ ସ୍ତ୍ରୀକି କହିଲା। ଏତିକି କହିଲା ପରେ ସେମାନେ ପରେ ମୋ ପୁଅ ମରିବାର ପରେ ଶବ ସଂସ୍କାର ହେଇ ଆସିଲା ପରେ ମୋ ସ୍ତ୍ରୀ ସହିତ ମୋ ବୋଉ ଯାଇଛି ଦେଖା କରିବାକୁ। ମୋ ଶଳା ବି ଯାଇଛି। ତାକୁ ମୋ ସ୍ତ୍ରୀ କହିଛି, ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ, ଖାଇବି ବୋଲି କହିଛି। ମୋ ବୋଉ ଥିଲେ କଥା ହେଇଥିଲା, ମା ବୋଲି ଡାକିଛି। ପରେ ଏତିକି କହିଛି, ସେମାନେ ପୁଣି ସାଲାଇନ୍ ଦେବା ଷ୍ଟାର୍ଟ କଲେ, କବାଟ ଦେଇଦେଲେ ଭିତରେ, କାହାକୁ ବି ଛାଡ଼ିଲେନି ଭିତରକୁ, ନା ଡିସଚାର୍ଜ କରେଇଲେ ନା କ'ଣ କରେଇଲେ। ରାତି 10ଟା ହେଇଗଲା ଆଜ୍ଞା। ସେ ଦିନ ସେ ଟାଇମ୍ ପର୍ଯ୍ୟନ୍ତ ସେ ରଖି ସେ ଭିତରେ ଛଟପଟ ହେଉଛି। ସେ ବ୍ଲିଡ଼ିଂରେ ବ୍ଲିଡ଼ିଂ ହେଇଛି, ଆମକୁ ଜଣେଇ ନାହାନ୍ତି। ଆମକୁ କାହାକୁ ବି ଜଣେ ଭିତରକୁ କାହାକୁ ଛାଡ଼ି ନାହାନ୍ତି, ନା ମୋ ଘର ପରିବାର, ନା ମୋ ଶ୍ୱଶୁର ପରିବାର, ମୋ ଫ୍ୟାମିଲି, କାହାକୁ ଭିତରକୁ ଛାଡ଼ି ନାହାନ୍ତି। ଜବରଦସ୍ତି ସେମାନେ ଭିତରେ ରଖିଛନ୍ତି କବାଟ ଦେଇକି।